ସେମାନଙ୍କ ଅର୍ଥ ଫେରସ୍ତ ହେବ ତ? ତେବେ ସମସ୍ତ ଅର୍ଥ ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2 ମାସ ମଧ୍ୟରେ ଅର୍ଥ ଫେରସ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା। 12% ସୁଧ ସହିତ ଅର୍ଥ ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କେବଳ ଏତିକି ନୁହେଁ, RWAକୁ ମଧ୍ୟ 2 କୋଟି ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏପଟେ କିନ୍ତୁ ମାର୍ଚ୍ଚ 2022ରେ NCTL builders କମ୍ପାନୀକୁ ଦେବାଳିଆ ଘୋଷିତ କରାଗଲା। ଏବେ ବିଲ୍ଡର୍ସ କମ୍ପାନୀ ଉପରେ ପ୍ରାୟ 1200 କୋଟି ଟଙ୍କାର ଋଣ ରହିଛି। ତେଣୁ ଚିନ୍ତାରେ ଅଛନ୍ତି ଫ୍ଲାଟ୍ କିଣିଥିବା ଲୋକେ।
ତ ନିଶ୍ଚିତ ଭାବରେ ଯେଉଁମାନେ ଫ୍ଲାଟ୍ କିଣିଛନ୍ତି ସେମାନଙ୍କ ଭିତରେ ନିରାଶା ଖେଳି ଯାଇଛି ଏଇଥିପାଇଁ ଯେ ଯେତେବେଳେ ଜଣେ ଫ୍ଲାଟ୍ କିଣେ ଅନେକ ସ୍ୱପ୍ନ ନେଇ ତାର ଘର କିଣିଥାଏ, ଅନେକ ସ୍ୱପ୍ନ ଥାଏ ତାର ଘରେ ରହିବାର, କିନ୍ତୁ ଏଇ ଯୋଉ ଅଟ୍ଟାଳିକା କିଣିବା ପରେ ପରେ ଯୋଉ ଚାଲିଛି ବେନିୟମ କାରବାରକୁ ନେଇ ଶୁଣାଣି ଏବଂ ତାର ଭିତରେ ଯେଉଁମାନେ ଫ୍ଲାଟ୍ କିଣିଛନ୍ତି ସେମାନେ ମଧ୍ୟ ଆଶା ଆଶଙ୍କା ଭିତରେ ଅଛନ୍ତି କି କିଭଳି ସେମାନେ ଏଇ ଫ୍ଲାଟ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କେଉଁଠି ପାଇବେ ନା ନାହିଁ, କାରଣ ସେମାନଙ୍କର ସ୍ୱପ୍ନର ଘର ସେମାନଙ୍କୁ ମିଳିବ ନା ନାହିଁ, ତାକୁ ନେଇ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ବି ଆଶା ଆଶଙ୍କାରେ ଅଛନ୍ତି। ତେବେ ଟାଉନ ପ୍ଲାନର ଅଛନ୍ତି ପୀୟୁଷ ରାଉତ ଆମ ସହିତ, ଆମେ ଲଗାତାର ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛେ। ଶ୍ରୀଯୁକ୍ତ ରାଉତ, ସ୍ୱାଗତ ଆପଣଙ୍କୁ। ଆପଣ କାଲି ମଧ୍ୟ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଏବଂ ଟାଉନ ପ୍ଲାନିଂ କଥା ଯେତେବେଳେ କୁହାଯାଏ ନିଶ୍ଚିତ ଭାବରେ ପ୍ଲାନର ଉପରେ ମଧ୍ୟ ଦାୟିତ୍ୱ ଥାଏ।
ନମସ୍କାର।
ଯଦି ଆଜିର ସ୍ଥିତି କହିବା, ଅପେକ୍ଷା ରହିଛି ଏଇ ଧ୍ୱଂସାବଶେଷକୁ ଧ୍ୱଂସ ହେବ ଯେତେବେଳେ ଏଇ ବିଲ୍ଡିଂ, ଏବଂ ସେ ସମୟରେ ଟାଉନ ପ୍ଲାନର ଗୋଟେ ବଡ ପ୍ରଭାବ ମାନେ ଇମ୍ପାକ୍ଟ ତ ନିଶ୍ଚିତ ରହୁଛି, କାରଣ ଲୋକମାନେ ତାଙ୍କୁ ମଧ୍ୟ ଛାଡୁନାହାନ୍ତି, ଗାଳି ଦଉଛନ୍ତି। କଣ କହିବେ?
ଦେଖନ୍ତୁ, ସବୁ ପ୍ରଫେସନରେ କିଛି ନା କିଛି ପଛା ହଣ୍ଡା ଥାନ୍ତି। ତେଣୁକରି ମୁଁ କହିବିନି ଯେ ଆମ ପ୍ରଫେସନରେ କେହି ନାହାନ୍ତି ସେମିତି ଯେ ମାନେ ସମସ୍ତେ ମୋ ଭଳିଆ ହେବେ ବୋଲି ମାନେ ନାହିଁ। କିନ୍ତୁ ଜିନିଷ ହଉଛି, ଯେତେବେଳେ ଏଇ ଜିନିଷଟି ହେଇଛି, କେବଳ ଟାଉନ ପ୍ଲାନର ନୁହଁ, ଇଞ୍ଜିନିୟର ଅଛନ୍ତି, ବ୍ୟୁରୋକ୍ରାଟ ଅଛନ୍ତି, ପଲିଟିସିଆନ ଅଛନ୍ତି, all are responsible. There are big institution ଯୋଉମାନେ ରେସ୍ପନ୍ସିବଲ ଅଛନ୍ତି, ଯୋଉମାନେ ଫର୍ଦର ଇଲିଗାଲ କନଷ୍ଟ୍ରକ୍ସନ ନ ହେବା ପାଇଁ ରେସ୍ପନ୍ସିବଲ ନେବା କଥା। କିନ୍ତୁ ସମ୍ଭବତଃ ପ୍ରଥମେ ଯେତେବେଳେ ଟ୍ୱିନ୍ ଟାୱାର ଭାଙ୍ଗିବା କଥା ଆସିଲା, ସମସ୍ତେ ଗୋଟେ ନ୍ୟୁଜ ଆସିଲା, ସମସ୍ତେ ଭାବିଲେ ଯେମିତି ବିଲ୍ଡର ତାର ବିଲ୍ଡିଂଟା ଭାଙ୍ଗୁଛି, ଭାଙ୍ଗିକି ଫର୍ଦର କଣ କରିବ। କିନ୍ତୁ ଯେତେବେଳେ ଦେଖିବେ ସପ୍ତାହ ତଳର ଘଟଣା ଆଉ ଆଜିକା ଭିତରେ ଫରକ ଏତିକି, ବର୍ତ୍ତମାନ ଲୋକ ଧୀରେ ଧୀରେ ଜାଣିଲେଣି ବିଲ୍ଡର ଭାଙ୍ଗୁନି, ଏଇଟା ଗୋଟେ ଇଲିଗାଲ ଷ୍ଟ୍ରକ୍ଚର ହେଇଥିଲା, ଯୋଉ ଷ୍ଟ୍ରକ୍ଚରକୁ ବର୍ତ୍ତମାନ ଭଙ୍ଗା ହଉଛି। ପ୍ରଶ୍ନ ଉଠୁଛି, ଗୋଟେ ଏଡେ ବଡ ଷ୍ଟ୍ରକ୍ଚରଟେ ତିଆରି ହେଇଗଲା ପରେ ଆମେ କେମିତି ଜାଣିପାରିଲେନି? ଯୋଉ ଯୋଉ ଇନଷ୍ଟିଟ୍ୟୁସନ ଅଛନ୍ତି ସେଇ ବାଟେ, କେବଳ ମୁଁ କହୁନି ଟାଉନ ପ୍ଲାନର କେବଳ ଅଛନ୍ତି, ସେ ଜାଗାରେ ଆର୍କିଟେକ୍ଟ ଅଛନ୍ତି, ସେ ଜାଗାରେ ଆପଣ ବ୍ୟୁରୋକ୍ରାଟ ଅଛନ୍ତି, ପଲିଟିସିଆନ ଅଛନ୍ତି, ଇନକ୍ଲୁଡିଂ
ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦୋଷ ଦିଆଯାଉଛି, ଆପ୍ରୁଭାଲ ଯିଏ କରୁଛନ୍ତି ତାଙ୍କ ଉପରେ ମଧ୍ୟ ଦୋଷ ଆସୁଛି। ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ଆଖପାଖ ଅଞ୍ଚଳରେ ଯୋଉ ପ୍ଲାନିଂ ହେଇକି ସେଇ ସେକ୍ଟରଟି ହେଇଛି, ଏଇ ଯୋଉ ଏବଂ ଯୋଉ ସୋସାଇଟିଟି ହେଇଛି, ତା ଉପରେ କେତେ ପ୍ରଭାବ ପଡିବ ଏଇ ଯୋଉ ଦୁଇଟି ଅଟ୍ଟାଳିକା ଧ୍ୱଂସ ହେବା ଦ୍ୱାରା?
କୋର୍ଟ ଅଫ ଜଷ୍ଟିସ ବି ଅଛି। ଦେଖନ୍ତୁ, ଅଟ୍ଟାଳିକା ଧ୍ୱଂସ ସହିତ ତାଙ୍କ ଉପରେ କିଛି ସେତେ ମାନେ ଗୋଟେ ଆମକୁ ଭୟଭୀତ ଲାଗୁଛି, କିନ୍ତୁ ସାଇଣ୍ଟିଫିକ ୱେରେ ଦେଖିବା, ବୈଜ୍ଞାନିକ ପଦ୍ଧତି ଯୋଉଠି ବିଶ୍ୱର ଅନ୍ୟ ଜାଗାରେ ହେଇଛି, ସେତେ କିଛି ପ୍ରଭାବିତ ପଡିବନି। ଏଇଥିପାଇଁ କେବଳ ଡଷ୍ଟ ଆଉ ଅଦର ଥିଙ୍ଗ ଯୋଉଟା ଇସ୍ୟୁ ହେଇପାରେ, ଯୋଉ ଡଷ୍ଟଟାକୁ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାହଉଛି। ଆଉ ସବୁଠୁ ବଡ ଜିନିଷ, ଏଇଟା ଯେହେତୁ ସେକେଣ୍ଡ ହାଫରେ ହଉଛି, ଲେଟ୍ ଆଫ୍ଟରନୁନରେ, ତ ଲେଟ୍ ଆଫ୍ଟରନୁନରେ ରାତି ଯୋଉଟା ସକାଳ ଯାକେ ରହିଲା, ତା ଭିତରେ ଆପଣ ଡଷ୍ଟ ସେଟଲ ହେବାକୁ ବହୁତ ସମୟ ମିଳିବ, ପ୍ରଥମ। ଦ୍ୱିତୀୟ ଜିନିଷ, ଡଷ୍ଟକୁ ଆବଜର୍ଭ କରିବା ପାଇଁ ଆଜିକା ଡେଟ୍ରେ ଯୋଉ ଟେକ୍ନୋଲୋଜି ଅଛି, ସେ ଟେକ୍ନୋଲୋଜି ବି ଇନଷ୍ଟଲ କରାହଉଛି, ଯୋଉଟା ଦ୍ୱାରା ଡଷ୍ଟକୁ ସେ ଷ୍ଟପ୍ କରିପାରିବ। ଆଉ ଗୋଟେ ସବୁଠୁ ବଡ ଜିନିଷ ହଉଛି, ଆମେ ଯେତେବେଳେ ଏଇ ଯୋଉ ଟେକ୍ନୋଲୋଜିଟା ଦେଖୁଛେ, ଭବିଷ୍ୟତରେ ଟେକ୍ନୋଲୋଜି ଯଦି ଆଫୋର୍ଡେବଲ ହେଇପାରିବ ଆମ ଭଳିଆ ଦେଶରେ, ଏଇଭଳିଆ ଆପଣ ବହୁତ ବିଲ୍ଡିଂ ଦେଖିବେ ୟା ପରେ ଲାଇନ ଲାଗିବ ଭାଙ୍ଗିବା ପାଇଁ। କିଏ ଇଲିଗାଲ ଷ୍ଟ୍ରକ୍ଚର ହେଇଥିବ, କିଏ ନିଜ ଷ୍ଟ୍ରକ୍ଚରକୁ ଭାଙ୍ଗିବାକୁ ଚାହୁଁଛି। କାରଣ ଧରନ୍ତୁ, ଯେମିତି ବର୍ତ୍ତମାନ ଯୋଉଟା କହୁଛନ୍ତି ନୋଇଡା ଟ୍ୱିନ୍ ଟାୱାର, ସିଏ ଯେତେବେଳେ 20 ବର୍ଷ ତଳେ ହେଇଥିଲା, ସେତେବେଳେ ଯୋଉ ବିଲ୍ଡିଂ ପ୍ଲାନ୍ ରେଗୁଲେସନ, ଆଜିର ବିଲ୍ଡିଂ ପ୍ଲାନ୍ ରେଗୁଲେସନ ଭିତରେ ବହୁତ ଫରକ ଅଛି। ହୁଏତ ସେ ବିଲ୍ଡିଂ ଯଦି ଆଜି ଛିଡା ହେଇଥାନ୍ତା, ହୁଏତ ଭାଙ୍ଗିବାକୁ ନ ପଡି ପାରିଥାନ୍ତା, କାରଣ।
ଟାଉନ ପ୍ଲାନର ଆମ ସହିତ ଥିଲେ ପୀୟୁଷ ରାଉତ ଏବଂ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା ସେ କହୁଥିଲେ କେବଳ ପ୍ଲାନର ନୁହେଁ, ଏଥିରେ ସମସ୍ତେ ଦାୟୀ ଏବଂ ସେଇ କଥା ମଧ୍ୟ ଲଗାତାର ଆମେ ଆଲୋଚନା କରୁଛେ। ବିଲ୍ଡିଂ ତିଆରି ହେବାର ସ୍ୱପ୍ନ ଯେଉଁମାନେ ଦେଖୁଛନ୍ତି ଏବଂ ଆପ୍ରୁଭାଲ ଯେଉଁମାନେ ଦେଉଛନ୍ତି, ପରେ କନଷ୍ଟ୍ରକ୍ସନ କରୁଛନ୍ତି, ସମସ୍ତ ଏଣ୍ଟାୟାର ଟିମ୍ ଏଠି ଦାୟୀ ଏବଂ ହୁଏତ ଏଇ ଆଜିର ଧ୍ୱଂସ ନିଶ୍ଚିତ ସେଇମାନଙ୍କୁ ସବକ ଦବ, ସେଇମାନଙ୍କୁ ଉଚିତ ଶିକ୍ଷା ଦବ ଯେଉଁମାନେ ଏଭଳି ବେନିୟମ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରୁଛନ୍ତି ଏବଂ ଯେଉଁ ପରିବେଶ ରହିଛି, ପ୍ରାକୃତିକ ପରିବେଶ, ତାକୁ ଅସନ୍ତୁଳନ କରିବାରେ ଏମାନଙ୍କର ବଡ଼ ଭୂମିକା ରହୁଛି। ଏହାଦ୍ୱାରା ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ବହୁତ ମାତ୍ରାରେ ଏଫେକ୍ଟ ହେଉଛନ୍ତି ଏବଂ ଏଭଳି ପରିସ୍ଥିତି ଆସୁଛି ଯେ ସେତେବେଳେ କୋର୍ଟ ତାଙ୍କୁ କହୁଛନ୍ତି ଯେ ଏଇ ଭଙ୍ଗାଯିବ ବଡ଼ ବଡ଼ ଅଟ୍ଟାଳିକା, ଏଥିରେ ମାନେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଖର୍ଚ୍ଚ ହେଉଛି। କାରଣ ଏଇ ଯୋଉ ଟ୍ୱିନ୍ ଟାୱାର ଆପଣ ଦେଖୁଛନ୍ତି ଯାହା 2:30 ମିନିଟ୍ରେ ଧ୍ୱଂସ ପାଇଯିବ, ଏଥିପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେଉଛି କେବଳ ଆକୁ ଭାଙ୍ଗିବା ପାଇଁ। ୟାର ନିର୍ମାଣରେ ଖର୍ଚ୍ଚ ହୋଇଥିଲା 70 କୋଟି, ଅର୍ଥାତ୍ 50 କୋଟିର ଯଦି କହିବା ସିଧାସଳଖ ଯେଉଁଭଳି ଭାବରେ 20 କୋଟି ଯଦି ଯାଉଛି ଭାଙ୍ଗିବା ପାଇଁ, ଏପଟେ 70 କୋଟି, 90 କୋଟିର ଗୋଟେ ଲସ୍। ଯୋଉ ବିଲ୍ଡର ନିର୍ମାଣ କରିଛି 1200 କୋଟିର ପ୍ରଫିଟ୍ କରିଥାନ୍ତା, କିନ୍ତୁ ତାକୁ ବର୍ତ୍ତମାନ ଏସବୁ ଭରଣା କରିବାକୁ ପଡ଼ିବ। ସେଇ ଲୋକମାନଙ୍କୁ ତାର ପଇସା ମଧ୍ୟ ଦେବାକୁ ପଡ଼ିବ ଯେଉଁମାନେ ଏଇ ଟାୱାରରେ ଘର କିଣିବା ପାଇଁ ଚାହିଁଥିଲେ। ଏଇ ଯୋଉ 20 କୋଟି ଖର୍ଚ୍ଚ ହେଉଛି ତାର ମଧ୍ୟ ଭରଣା କରିବ ସେଇ ସୁପରଟେକ୍ ଅଥରିଟି, ଯଦି କହିବା ସୁପରଟେକ୍କୁ ଯାହାକୁ ଦିଆଯାଇଥିଲା। ତେଣୁ ଯେଉଁମାନେ ବି ଏଭଳି ବିଲ୍ଡିଂ କରୁଛନ୍ତି, ବଡ଼ ବଡ଼ ଟାୱାର କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। ସେମାନେ ଆଗକୁ ଭବିଷ୍ୟତରେ ଯେଭଳି ଏଭଳି ଭୁଲ ନ କରନ୍ତୁ, ସେଇଟା ହିଁ ଆମେ ଗୋଟେ ବାର୍ତ୍ତା ଦଉଛେ। କାରଣ ଏଇଟା ଗୋଟେ ବିବାଦ ଘେର ରହୁଛି, ଲୋକଙ୍କ ହିତ କଥା ଆସୁଛି ଯେତେବେଳେ, ସେତେବେଳେ ନ୍ୟାୟପାଳିକା ମଧ୍ୟ ଚାହୁଁଛନ୍ତି ଲୋକମାନେ କିଭଳି ସୁରକ୍ଷିତ ରୁହନ୍ତୁ। 20 କୋଟି ଖର୍ଚ୍ଚ ହେଉଛି।